ଖୋର୍ଦ୍ଧା ଜିଲ୍ଲା ବେଲାପଡ଼ା ଅଞ୍ଚଳର ଘନଶ୍ୟାମ ମଉସା। ଘନଶ୍ୟାମ ମଉସାଙ୍କ ପରିବାର କହିଲେ ସ୍ତ୍ରୀ ଆଉ ଝିଅଟିଏ। ଝିଅର ବାହାଘର ନିମନ୍ତ୍ରଣ ପତ୍ର ଧରି ପୁରୀ ଯାଇଛନ୍ତି ଘନଶ୍ୟାମ ମଉସା। ଝିଅ ବାହାଘରକୁ ଆଉ 8 ଦିନ ବାକି ଅଛି। ଝିଅଟିକୁ ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ବାହା ଦେଉଛନ୍ତି। ଝିଅ ଶାଶୁଘରେ ବାଜି ପୁରୀ ଯାଇ ନିମନ୍ତ୍ରଣ ପତ୍ର କାମଟା ଜଲ୍ଦି ସାରିଦେଇ ଆଉ ବାକି ଯାହା କାମଗୁଡ଼ିକ ଆରମ୍ଭ କରିବ ବୋଲି ଭାବିଛନ୍ତି ଘନଶ୍ୟାମ ମଉସା। ପୁରୀରେ ପହଞ୍ଚି ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆ ମାରି ସିଂହଦ୍ୱାର ପାଖରେ ଛିଡ଼ା ହୋଇ ପତିତ ପାବନକୁ ଦର୍ଶନ କଲେ। ତାପରେ ମନ୍ଦିର ଭିତରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି କୁହନ୍ତି, ମଣିମା, ବଡ଼ କଷ୍ଟରେ ଝିଅ ବାହାଘର କରୁଛି। ପ୍ରଥମ ନିମନ୍ତ୍ରଣ ପତ୍ର ତୁମକୁ ଦେଇଯାଉଛି। ଯେମିତି ହେଲେ ମୋ ଝିଅ ବାହାଘରକୁ ଆସିବେ। ବେଦୀ ମୂଳରେ ଛିଡ଼ା ହୋଇ ମୋ ଝିଅ ଜ୍ୱାଇଁକୁ ଆଶୀର୍ବାଦ କରିବେ। ଏକୁଟିଆ ଲୋକଟା ମୁଁ। ବାହାଘରର ସବୁ ଦାୟିତ୍ୱ ମୋରି ଉପରେ। ମୋ ଦୋଷାଦୋଷ ଭୁଲି ମୋ ଦୁଆରେ ପାଦ ରଖିବେ ମଣିମା। ଏତିକି କହି ମନ୍ଦିରରୁ ବାହାରି ଆନନ୍ଦ ବଜାରରେ ମହାପ୍ରସାଦ କଣିକାଏ ପାଇ ବାହାରକୁ ଆସିଲେ। ବଡ଼ଦାଣ୍ଡରୁ କିଛି ଚୁଡ଼ି ଆଉ ସିନ୍ଦୁର କିଣି ବ୍ୟାଗରେ ରଖିଲେ। ସେଇଠୁ ପତିତ ପାବନକୁ ଚାହିଁ ମୁଣ୍ଡିଆ ମାରି ପୁରୀରୁ ଫେରିଲେ ଘନଶ୍ୟାମ ମଉସା। 8 ଦିନ ପରେ ଆସିଲା ଝିଅର ବାହାଘର ଦିନ। ସକାଳୁ ଉଠି କାମରେ ଲାଗି ପଡ଼ିଛନ୍ତି ଘନଶ୍ୟାମ ମଉସା। ଘର ଭିତରେ ବନ୍ଧୁବାନ୍ଧବ ଫୁଲ ଆଉ ଦାଣ୍ଡ ପଟେ ରୋଷେଇ ଚାଲିଛି ଭୋଜି ପାଇଁ। ବରଯାତ୍ରୀ ଚର୍ଚ୍ଚାରେ ଯେମିତି କିଛି କମି ନ ରହିବ, ସେଥିପାଇଁ ବଡ଼ ଜୋରଦାରରେ ଲାଗି ପଡ଼ିଛନ୍ତି ଘନଶ୍ୟାମ ମଉସା। ସନ୍ଧ୍ୟା 7ଟାରେ ବରପକ୍ଷ ପଟରୁ ଫୋନ୍ ଆସେ, ଆମେ ଏବେ ବାହାରୁଛୁ ସମୁଦି, ଆଉ 2 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ଘନଶ୍ୟାମ ମଉସା ବର ଆସିବାର ଖବର ପାଇ ଢୋଲିଆ, ମହୁରିଆ, ଶଙ୍ଖୁଆ, ବାରିକ ଆଉ ପୁରୋହିତଙ୍କୁ ଜଗେଇ ଦେଉଥାନ୍ତି ଆଉ ଘରର ମହିଳାଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ କହିଦେଇଥାନ୍ତି। ସବୁ କାମକୁ ପଛରେ ପକେଇ କେମିତି ବର ଆଉ ବରଯାତ୍ରୀଙ୍କ ଚର୍ଚ୍ଚାକୁ ପ୍ରାଥମିକତା ଦିଆଯିବ, ସେଇ ଉପରେ ନଜର ରଖିଥାନ୍ତି ଘନଶ୍ୟାମ ମଉସା। ରାତି 10ଟା ବେଳକୁ ବରଯାତ୍ରୀଙ୍କ ଗାଡ଼ି ଆସି ଗାଁ ମୁଣ୍ଡରେ ଲାଗିଲା। ପ୍ରସେସନ ପାଇଁ ବ୍ୟାଣ୍ଡ ବାଜା ବି ପ୍ରସ୍ତୁତ ହେଇ ବସିଥାନ୍ତି। ଖାଲି ଯାହା ବରଗାଡ଼ିକୁ ଅପେକ୍ଷା। ଯେହେତୁ ପିପିଲିରୁ ବରଗାଡ଼ି ବାହାରିବାରେ ଲେଟ୍ ହେଇଥିଲା, ତେଣୁକରି ବରଗାଡ଼ି ପଛରେ ଆସୁଥିଲା। ଖୋର୍ଦ୍ଧାରୁ ବେଲପଡ଼ା ଯାଉ ଯାଉ ବାଟରେ ଗୋଟେ ଜଙ୍ଗଲ ରାସ୍ତା ପଡ଼େ। ହଠାତ୍ ଗାଡ଼ିଟି ବନ୍ଦ ହେଇଯିବାରୁ ଗାଡ଼ି ସେଇ ଜଙ୍ଗଲ ରାସ୍ତା ପାଖରେ ହିଁ ଅଟକିଗଲା। ଘଡ଼ିକୁ ଚାହିଁଲା ବେଳକୁ ରାତି 11ଟା ବାଜି ସାରିଲାଣି। ବରଗାଡ଼ିରେ ଥିବା ବରର ମାମୁଁ ଆଉ ପୁରୋହିତ ଡ୍ରାଇଭରକୁ ପଚାରିଲେ, କ'ଣ ହେଲା ଭାଇ, ଗାଡ଼ି କ'ଣ ଅଟକିଗଲା? ଡ୍ରାଇଭର ଦେଖୁଛି କହି ବାହାରକୁ ଯାଇ ଗାଡ଼ି ବନେଟ୍ ଖୋଲି ଦେଖିବାକୁ ଲାଗିଲା। କିନ୍ତୁ ଗାଡ଼ି କ'ଣ ପାଇଁ ହଠାତ୍ ଷ୍ଟାର୍ଟ ବନ୍ଦ ହେଇଗଲା, କିଛି ଜଣା ପଡ଼ୁନଥାଏ। ସବୁକିଛି ଚେକ୍ କଲେ, କିନ୍ତୁ ସେମିତି କିଛି ବି ଡିଫେକ୍ଟ ପାଇଲେନି। ନିଛାଟିଆ ସୁନସାନ ଜଙ୍ଗଲ ରାସ୍ତାକୁ ଶୀତ ରାତି। ଏତେ ରାତି ହେବାରୁ ଗାଡ଼ି ମଟର ବି ଆଉ ଯେତେ ଯିବା ଆସିବା କମିଗଲାଣି। ଡ୍ରାଇଭର ଗାଡ଼ି ଭିତରକୁ ଆସି କୁହେ, ଗାଡ଼ି ଇଞ୍ଜିନରେ ବୋଧେ କିଛି ଅସୁବିଧା ଅଛି, କିନ୍ତୁ ଜଣାପଡ଼ୁନି। ତେଣୁ କନ୍ୟା ପକ୍ଷ ଫୋନ୍ କରି କୁହନ୍ତୁ କିଛି ବନ୍ଦୋବସ୍ତ କରିବାକୁ। ବରର ମାମୁଁ କୁହନ୍ତି, ଆରେ ସିଏ ଆମର ନୂଆ ବନ୍ଧୁ, ତାଙ୍କୁ ଏବେ ଫୋନ୍ କରି ସାହାଯ୍ୟ ମାଗିବାଟା ଠିକ୍ ହେବନି। ବରଂ ଆମ ଲୋକ କାହାକୁ ଫୋନ୍ କରି କହ, ସେ ଆଉ ଗୋଟେ ଗାଡ଼ି ପଠେଇବେ। ତେଣୁ ବର କହିଲା, ଆମେ ଯଦି ଏ ଅସୁବିଧା ବିଷୟରେ ନ ଜଣାଇବା, ତାହେଲେ ସେମାନେ ଜାଣିବେ କେମିତି? ସେମାନେ ଚିନ୍ତିତ ହେଉଥିବେ। ଆଉ କିଛି ଉପାୟ ନାହିଁ, ତେଣୁ ତାଙ୍କ ପରିବାର ଲୋକଙ୍କୁ ଜଣାଇବାକୁ ପଡ଼ିବ। ତାପରେ ବରର ମାମୁଁ କନ୍ୟାର ବାପାଙ୍କୁ ଫୋନ୍ କଲେ ଆଉ କହିଲେ, ସମୁଦି, ରାସ୍ତାରେ ଆମ ଗାଡ଼ିଟା ଖରାପ ହେଇଗଲା, ତେଣୁ ଚେଷ୍ଟା କରୁଛୁ ଜଲ୍ଦି ଗାଡ଼ିଟି ସଜାଡ଼ି ଆସିବା ପାଇଁ। ଆପଣ ବ୍ୟସ୍ତ ହେବେନି, ଆମେ କିଛି ଗୋଟେ ବ୍ୟବସ୍ଥା କରୁଛୁ। ସେପଟୁ ଘନଶ୍ୟାମ ମଉସା କହିଲେ, ଆଜ୍ଞା, ଗାଡ଼ିଟି ଯଦି ବେଶୀ କିଛି ଖରାପ ଅଛି, ତାହେଲେ ମୋତେ କୁହନ୍ତୁ। ମୋର ଜଣେ ଚିହ୍ନା ଲୋକର ଗାଡ଼ି ଅଛି, ମୁଁ ଏଠାରୁ ପଠେଇଦେବି। ସେପଟୁ ପୁଅର ମାମୁଁ କହିଲେ, ନା ନା, ଆପଣ ହଇରାଣ ହୁଅନ୍ତୁନି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସବୁ ଠିକ୍ ହେଇଯିବ। ସେ ନିଶ୍ଚୟ କିଛି ବାଟ କାଢ଼ିବେ। ଏସବୁ ଶୁଣି ଘନଶ୍ୟାମ ମଉସା ବ୍ୟସ୍ତ ହୋଇପଡ଼ୁଥାନ୍ତି। ଜଙ୍ଗଲ ରାସ୍ତା, ତାପରେ ହାତୀର ଡର। ମନେ ମନେ ପ୍ରଭୁଙ୍କୁ ସ୍ମରଣ କରି କହିଲେ, ହେ ମଣିମା, ସେମାନଙ୍କୁ ବିପଦରୁ ରକ୍ଷା କର। ଭଲରେ ଭଲରେ ବାହା ମଣ୍ଡପ ଯାଇ ନେଇ ଆସ। ଏପଟେ ଡ୍ରାଇଭର ଭଲ କରି ସବୁ ଗାଡ଼ିର ଇଞ୍ଜିନ୍ ଚେକ୍ କରୁଥାଏ ଆଉ ବାହାରେ ଅପେକ୍ଷା କରିଥାନ୍ତି ପୁଅର ମାମୁଁ। ହଠାତ୍ ଗାଡ଼ିର ପଛପଟୁ ଗୋଟେ ଗାଡ଼ିର ଲାଇଟ୍ ପଡ଼ିଲା। ପୁଅର ମାମୁଁ ମନେ ମନେ ଭାବୁଥାନ୍ତି, ଏଇ ଗାଡ଼ିବାଲାକୁ ହାତ ଦେଖେଇ କହିବେ ରହିବାକୁ। ସେ ଯଦି ଆମକୁ ସାହାଯ୍ୟ କରିବ, ତାହେଲେ ଆମେ ଆଖପାଖରୁ କେଉଁ ମେକାନିକକୁ ଡାକି ଆଣିବୁ। ଗାଡ଼ିଟି ବରଗାଡ଼ି ପାଖ ହଉ ହଉ ପୁଅର ମାମୁଁ ହାତ ଦେଖେଇ ଅଟକେଇଲେ। ଗାଡ଼ିରେ ଦୁଇ ଜଣ ଯୁବକ ବସିଥାନ୍ତି।
ଦୁଇ ଜଣ ଯାକ ବହୁତ ସୁସ୍ଥ ସବଳ ଯୁବକ ଭଳି ଦେଖାଯାଉଥାନ୍ତି। ପୁଅର ମାମୁଁକୁ ଦେଖି ଯୁବକ ଜଣକ କହିଲେ, କ'ଣ ହେଲା, କିଛି ଅସୁବିଧା ହେଇଛି କି? ପୁଅର ମାମୁଁ କହିଲେ, ଗାଡ଼ିଟି ଖରାପ ହେଇଯାଇଛି, ଯେତେ ବି ଷ୍ଟାର୍ଟ କଲେ ଆଉ ଷ୍ଟାର୍ଟ ହେଉନି। କ'ଣ ଡିଫେକ୍ଟ ବି ହେଇଛି କିଛି ଜଣାପଡ଼ୁନି। ସେପଟେ ବାହାଘର ପାଇଁ ବେଳା ଗଡ଼ି ଯାଉଛି, କ'ଣ କରିବୁ କିଛି ବୁଝିପାରୁନୁ। ଯୁବକ ଜଣକ କହିଲେ, ଆପଣ ଆମ ଘନଶ୍ୟାମ ମଉସାଙ୍କ ଘର ପକ୍ଷ ତ? ହଠାତ୍ ପୁଅର ମାମୁଁ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ଆପଣ କେମିତି ଜାଣିଲେ? ଯୁବକ ଦୁହେଁ କହିଲେ, ସେ ଆମ ସମ୍ପର୍କୀୟ, ଆମେ ପୁରୀରୁ ଏବେ ଆସୁଛୁ, ଯାଉଛୁ ତାଙ୍କ ଝିଅ ବାହାଘରରେ ଯୋଗ ଦେବାକୁ। ଏତିକି ଶୁଣି ପୁଅର ମାମୁଁ କହିବାକୁ ଲାଗିଲେ, ଯାହା ହଉ ଭଲ ହେଲା, ଆପଣ ଆମକୁ ଟିକେ ସାହାଯ୍ୟ କରିଦିଅନ୍ତୁ, ଆଗ ଛକରୁ ଦେଖି ଟିକେ ମେକାନିକ୍ ନେଇ ଆସନ୍ତୁ। ଯୁବକ ଜଣକ କହିଲେ, ଓ ଏଇ କଥା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଜଣେ ଗ୍ୟାରେଜ ମେକାନିକ୍, ଚାଲନ୍ତୁ ଦେଖିବା କ'ଣ ହେଇଛି। ଯୁବକ ଜଣକ ଗାଡ଼ିର ଇଞ୍ଜିନ୍ ଚେକ୍ କରି ବ୍ୟାଟେରୀ ପ୍ଲଗ୍ରୁ କାର୍ବନ ଛଡ଼େଇ ଡ୍ରାଇଭରକୁ ଇସାରା ଦେଲେ, ଏଥର ଗାଡ଼ି ଷ୍ଟାର୍ଟ କର, ଏବେ ଷ୍ଟାର୍ଟ ହେଇଯିବ। ଡ୍ରାଇଭର ମଧ୍ୟ ଗାଡ଼ି ଷ୍ଟାର୍ଟ କରୁ କରୁ ତତ୍କ୍ଷଣାତ୍ ଷ୍ଟାର୍ଟ ହେଇଗଲା। ପୁଅର ମାମୁଁ ଭାବୁଥାନ୍ତି, ଡ୍ରାଇଭର ବି ତ ସେଇ ସବୁ ଜିନିଷ ଚେକ୍ କରିଥିଲା, କାର୍ବନ ସଫା କରିଥିଲା, ହେଲେ ଏ ଯୁବକ ଜଣକ ହାତ ମାରୁ ମାରୁ କେମିତି ଷ୍ଟାର୍ଟ ହେଇଗଲା? ତାପରେ ଯୁବକ ଜଣକ କହିଲେ, ଆପଣଙ୍କ ଗାଡ଼ି ଏବେ ଠିକ୍ ହେଇଗଲା, ଆପଣ ଆଗରେ ଯାଇ ଝିଅ ଘରେ ପହଞ୍ଚନ୍ତୁ, ଆମେ ଆଗ ଛକରୁ ଟିକେ କିଛି ଉପହାର ନେଇ ପହଞ୍ଚୁଛୁ। ଆଉ ହଁ, ଘନଶ୍ୟାମ ମଉସା କହିଥିଲେ ଜଗନ୍ନାଥଙ୍କ ଛଡ଼ା ତୁଳସୀ ଆଉ କିଛି ଛଡ଼ା ଫୁଲ ଆଣିବାକୁ, ଆମେ ନେଇ ଆସିଛୁ, ଆପଣ ତାଙ୍କୁ ଟିକେ ଦେଇଦେବେ। ଆମର ପହଞ୍ଚିବା ବେଳକୁ ଟିକେ ବିଳମ୍ବ ହେଇଯିବ, କାଳେ ଏଇସବୁ ସାମଗ୍ରୀ ବିବାହ କାର୍ଯ୍ୟରେ ଲଗେଇବା ପାଇଁ ମଗେଇଥିବେ, ତେଣୁ ଆପଣମାନେ ଏହାକୁ ନେଇଯାଆନ୍ତୁ। ପୁଅର ମାମୁଁ କହିଲେ, ଯଦି ସମୁଦି ଆମକୁ ପଚାରିବେ କିଏ ଦେଲା ବୋଲି, ଆମେ ଆପଣଙ୍କର ପରିଚୟ କ'ଣ ଦେବୁ? ଯୁବକ ଜଣକ କହିଲେ, କହିବେ ପୁରୀରୁ କାଳିଆ ପଠେଇଛି, ଯାହାକୁ ନିମନ୍ତ୍ରଣ କାର୍ଡ଼ ଦେଇ ଆସିଥିଲେ। ଏତିକି ଶୁଣି ପୁଅର ମାମୁଁ ଯୁବକ ଦୁଇ ଜଣଙ୍କୁ ବିଦାୟ ଦେଇ ଗାଡ଼ିରେ ବସି ସିଧା ଆସି ଝିଅ ଘରେ ପହଞ୍ଚିଲେ। ଝିଅ ଘରେ ପହଞ୍ଚି ପୁଅର ମାମୁଁ ଗୋଟି ଗୋଟି କରି ସବୁ କଥା ଘନଶ୍ୟାମ ମଉସାଙ୍କୁ ଜଣେଇ କହିଲେ, ଆପଣଙ୍କ ପୁରୀର ସମ୍ପର୍କୀୟ ଲୋକ ଯଦି ଆଜି ଦେଖା ହେଇନଥାନ୍ତେ ତାହେଲେ କ'ଣ ଯେ ହେଇଥାନ୍ତା କିଛି କହିହେବନି। ଆଉ ଏବେ ନିଅ ଏଇ ଫୁଲ ତୁଳସୀ ଥିବା ମୁଣାକୁ, ସେ ପଛରେ ଆସୁଛନ୍ତି, ତମେ କାଳେ ଏସବୁ ବାହାଘର କାର୍ଯ୍ୟରେ ଲଗେଇବ, ସେଥିପାଇଁ ସେ ଆଗୁଆ ଆମ ହାତରେ ପଠେଇଦେଲେ। ଘନଶ୍ୟାମ ମଉସା ସବୁ କଥା ଶୁଣି ଆଁ କରି ଛିଡ଼ା ହେଇଥାନ୍ତି। କ'ଣ ସବୁ ଶୁଣୁଛନ୍ତି କିଛି ବିଶ୍ୱାସ କରିପାରୁନଥାନ୍ତି। ମୁଣା ଖୋଲି ଦେଖନ୍ତି, ସେଥିରେ କିଛି ସୁବାସିତ ଫୁଲ ଆଉ ମହାପ୍ରଭୁଙ୍କ ଛଡ଼ା ତୁଳସୀ, ଯାହାକୁ ଖୋଲୁ ଖୋଲୁ ଆଖପାଖ ମହମହ ବାସି ଉଠିଲା। ଘନଶ୍ୟାମ ମଉସା ସଙ୍ଗେ ସଙ୍ଗେ ସେ ଫୁଲ ଆଉ ତୁଳସୀ ଧରି ଦୌଡ଼ିଲେ ଠାକୁର ଘରକୁ। ଠାକୁର ଘରେ ପୂଜା ପାଉଥିବା ଚତୁର୍ଦ୍ଧା ମୂର୍ତ୍ତି ଆଗରେ ଲମ୍ବ ହୋଇ ପଡ଼ି କହିବାକୁ ଲାଗିଲେ, ମୁଁ ଧନ୍ୟ ହେଇଗଲି ମଣିମା, ମୁଁ ଧନ୍ୟ ହେଇଗଲି। ମୋ ନିମନ୍ତ୍ରଣରେ ତୁମେ ସତରେ ମୋ ଘରକୁ ଚାଲି ଆସିଲ ମହାବାହୁ। ମୋ ଉପରେ ତୁମର ଏ କୃପା ଜଳ ଢାଳି ମୋ ଜୀବନ ଧନ୍ୟ କରିଦେଲ କଳା ସାଆନ୍ତ। ପୁଅର ମାମୁଁ ଘନଶ୍ୟାମ ମଉସାଙ୍କୁ ପଚାରିଲେ, କ'ଣ ହେଇଛି ସମୁଦି, ସେ ଫୁଲ ଆଉ ତୁଳସୀ ଧରି ଏମିତି ଠାକୁର ଘରକୁ ଦୌଡ଼ି ଆସିଲେ? ଘନଶ୍ୟାମ ମଉସା କହିଲେ, ସମୁଦି ତୁମେ ଧନ୍ୟ ହେଇଗଲ। ସେ ଦୁଇ ଜଣ ଯୁବକ ଆଉ କେହି ନୁହେଁ, ସେ ହେଉଛନ୍ତି ଜଗା ବଳିଆ ଦୁଇ ଭାଇ। ସମୁଦି, ମୋର ପୁରୀରେ କେହି ବି ବନ୍ଧୁ ନାହାନ୍ତି। ସେଇ ଜଗବନ୍ଧୁକୁ ମୁଁ ପ୍ରଥମ ବନ୍ଧୁ କରି ନିମନ୍ତ୍ରଣ ପତ୍ର ଦେଇ ଆସିଥିଲି। ସେ ଆଜି ମୋ ଘରକୁ ଆସିଥିଲେ। ତୁମକୁ ରାସ୍ତାରେ ଅସୁବିଧାରେ ଦେଖି ସାହାଯ୍ୟ କରିଦେଇ ଗଲେ। ସ୍ୱଶରୀରେ ନ ଆସିଲେ ନାହିଁ, ଏଇ ଫୁଲ ତୁଳସୀ ଦେଇ ସେ ମୋତେ ଜଣେଇ ଦେଲେ ସେ ମୋ ଝିଅ ବାହାଘରରେ ଉପସ୍ଥିତ ଅଛନ୍ତି। ଏସବୁ ଶୁଣି ପୁରା ପରିବେଶଟା ଯେମିତି ଭାବମୟ ହେଇଯାଉଥାଏ। ସତରେ କିଏ ବା ବୁଝିଛି ଏ କାଳିଆର ଲୀଳାକୁ? କେତେବେଳେ କେଉଁ ରୂପରେ ଆସି ସାହାଯ୍ୟ କରିଦେଇ ଯାଉଛି, ସେସବୁ ଏକା ତାକୁ ହିଁ ଜଣା।
ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।